ତାଙ୍କର ଇଚ୍ଛାରେ ଆଜି ଆସିକିରି ଏଇଠି ପୁରୀ ଦାଣ୍ଡରେ ଯୋଉ ଶ୍ରୀମନ୍ଦିର ଆଗରେ ପ୍ରତିଦିନ ଝୋଟି ପକେଇବାକୁ ମତେ ଦେଇଛନ୍ତି, ଅନୁମତି ଆଦେଶ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଜାନୁଆରୀ 15 ଠାରୁ ଝୋଟି ସେବା ଆରମ୍ଭ କରିଥିଲି। ଆମେ ତ ମଣିଷ ଛାର ମାତ୍ର, ତାଙ୍କ ଜଗନ୍ନାଥଙ୍କ ନିମିତ୍ତରେ ସବୁ କିଛି ହୁଏ। ସିଏ ଇଚ୍ଛାମୟ, ଲୀଳାମୟ, ଆଉ ତାଙ୍କରି ଇଚ୍ଛାରେ ହିଁ ସବୁ କିଛି ହୁଏ। ତାଙ୍କର ଅନୁମତି ଦ୍ୱାରା ମୁଁ ଜାନୁଆରୀ 15ରୁ ଆରମ୍ଭ କରିଥିଲି। ପ୍ରତିଦିନ ଦ୍ୱାର ଫିଟା ପୂର୍ବରୁ ଝୋଟି ପଡ଼େ, ଆଉ ପ୍ରତିଦିନ ମାନେ ପର୍ବପର୍ବାଣୀ ଦିନକୁ ନେଇକିରି ସେ ଝୋଟି ଯାକ ପକାଯାଇଥାଏ। କାଲି ପଡ଼ିଥିଲା ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ଝୋଟି ପଡ଼ିଥିଲା। ଆଜି ଥିଲା ଝୁଲଣ ଶେଷ, ମାନେ ଝୁଲଣର ଚିତା ପଡ଼ିଥିଲା। ଏମିତି ପ୍ରତିଦିନ ଦ୍ୱାର ଫିଟା ପୂର୍ବରୁ ଯାଇକିରି ପକାଏ। ଠିକ ସେଇଟା ମାନେ ଯିଏ କରିଛି ସେ ଜାଣିଛି। ମୁଁ 3:30, 2ଟା ରାତିରୁ ବି ଉଠିକିରି ଯିବି। ଯୋଉଦିନ ଯେତେ ଦିନ ଦ୍ୱାର ଫିଟିବ ତାର ଗୋଟାଏ ଘଣ୍ଟେ ପୂର୍ବରୁ ଯିବି। ଆଉ ସିଏ କେମିତି ଯିବି, ମାନେ ପ୍ରତିଦିନ ଗୋଟେ ଗୋଟେ ନୂଆ ପୋଲିସ ଷ୍ଟାଫ ଥିବେ ଦୁଆର ମୁହଁରେ ଛାଡିବା ପାଇଁ। ସେ କୋଉ ଦିନ ମନା କଲେ କିଏ ଆସିକିରି କେମିତି ନେବେ, ସେଇଟା ଜଗନ୍ନାଥଙ୍କର ଇଚ୍ଛାରେ ମୁଁ ଯାଉଛି। ଆଉ କୋଉ ଦିନ ବି ମିସ୍ କରିନି ଯେ ମୁଁ ଆଜି ଝୋଟି ପକେଇନି ବୋଲି। ସେ ଦ୍ୱାର ଫିଟା ପୂର୍ବରୁ ଯାଇକିରି କିଏ ବି ଡାକିକି ନେବେ, ନାଇଁ ଛାଡନ୍ତୁ ତାଙ୍କୁ, ଝୋଟି ଦଉଛନ୍ତି ହେଲେ, ଆଉ ମୁଁ ଯାଇକି ଦେଇକିରି ଆସେ। ମୁଁ ବହୁତ ଖୁସି ଅଛି। ମାନେ ତାଙ୍କର ଇଚ୍ଛାରେ ଆଜି ଆସିକିରି ଏଇଠି ପୁରୀ ଦାଣ୍ଡରେ ଯୋଉ ଶ୍ରୀମନ୍ଦିର ଆଗରେ ପ୍ରତିଦିନ ଝୋଟି ପକେଇବାକୁ ମତେ ଦେଇଛନ୍ତି, ଅନୁମତି ଆଦେଶ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ସେବା ବଡ଼ଦାଣ୍ଡ ସେବା। ଆମର ଯୋଉ ମା ଜଣକ ଶର୍ମିଳା ପାଣିଗ୍ରାହୀ, ଖାଲି ଆଜି ଗୋଟିଏ ଦିନ ନୁହଁ, ସେ 365 ଦିନ ଯାକ ଆଜିକି 8 ମାସ ହେବ ସେ ଝୋଟି ସେବା ଯୋଗେଇ ଯାଉଛନ୍ତି। ଯେହେତୁ ଆଜି ଶେଷ ଝୁଲଣ, ଶେଷ ଦିନ ଝୁଲଣ ଉତ୍ସବ, ଆଜି ମାଙ୍କର ଆଜି ସିଂହଦ୍ୱାର ସମ୍ମୁଖରେ ଦ୍ୱାରଫିଟା ମଙ୍ଗଳାଆଳତୀ ପୂର୍ବରୁ ଆଜି ଗୋଟେ ଝୁଲଣ ଚିତ୍ର ବି ଅଙ୍କା ଯାଇଥିଲା। ଅତି ସୁନ୍ଦର ବଢିଆ ମାରେ ଆଙ୍କିଛନ୍ତି। ଆଉ ବଡଦାଣ୍ଡ ସେବାର ତ ଜାଣୁଛନ୍ତି ସବୁ ବିଭିନ୍ନ ପ୍ରକାର ମା ବି ଯୋଗେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ସେବା ଯୋଗେଇ ଆସୁଛନ୍ତି। ଏତିକି, ଜୟ ଜଗନ୍ନାଥ।
ମୁଁ ମଣିଷ ନୁହଁ, ମୁଁ ଗୋଟେ ମଣିଷ ମୁହାଁ ବାଘ।